କଟକର ଐତିହାସିକ ବାଲିଯାତ୍ରାର ଇଏ ହେଉଛି ଓରମାସ ଷ୍ଟଲ୍। ଓରମାସ ଷ୍ଟଲ୍ ଭିତରେ ରହିଛି ଯେଉଁ ଶାଢ଼ୀ ଆପଣମାନେ ପିନ୍ଧୁଛନ୍ତି, ସେ ମାଣିଆବନ୍ଧ ହେଉ, ନୂଆପଟଣା ହେଉ, ସମ୍ବଲପୁର ହେଉ, ଯେକୌଣସି ପ୍ରକାର ଶାଢ଼ୀ ଆପଣ ପିନ୍ଧୁଛନ୍ତି, ହାତରେ ତିଆରି କରାଯାଉଥିବା ଶାଢ଼ୀ। ଆଉ ସେ ଶାଢ଼ୀ ଆପଣ କେମିତି ତିଆରି କରାଯାଏ, କେମିତି ବନ୍ଧାଯାଏ, ନୂଆପଟଣା ମାଣିଆବନ୍ଧ ଅଞ୍ଚଳର ଷ୍ଟଲ୍ ଏଠାରେ ପଡ଼ିଛି। ମାଣିଆବନ୍ଧ ହସ୍ତତନ୍ତ ଉତ୍ପାଦକ ସଂଘ ଏଠି ସରକାରଙ୍କର ପଞ୍ଜୀକୃତ ସଂଘ। ଆଉ ଏଠି ସେମାନେ ହସ୍ତତନ୍ତ୍ର ଶାଢ଼ୀ କେମିତି ବୁଣାଯାଏ, ପାଟ ଶାଢ଼ୀ କେମିତି ବୁଣାଯାଏ, ତାର ଡେମୋ ଦେଖାଉଛନ୍ତି ଯେଉଁମାନେ ଆସୁଛନ୍ତି ଦର୍ଶକ ବୁଲିବା ପାଇଁ ବାଲିଯାତ୍ରା ଷ୍ଟଲ୍ ଭିତରକୁ। ଆଉ ଏଠି ଦେଖନ୍ତୁ, ଏଠି ମଧ୍ୟ ମାଣିଆବନ୍ଧ ଅଞ୍ଚଳର ଷ୍ଟଲ୍ ପଡ଼ିଛି। ସବୁ ପାଟ ଶାଢ଼ୀ ସେମାନେ ମହିଳାମାନେ ନେଇକି ଆସିଛନ୍ତି। ମହିଳା ଉତ୍ପାଦିକା ସଂଘ ମାଣିଆବନ୍ଧ ଅଞ୍ଚଳର ମହିଳାମାନେ, ଯେଉଁମାନେ କି ନିଜର ଘରେ ଘରେ ପାଟ ଶାଢ଼ୀ ସବୁ ବୁଣୁଛନ୍ତି। ଆଉ ବିଶେଷ କରି କହିବା, ଯେତେବେଳେ ଶ୍ରୀଜଗନ୍ନାଥଙ୍କ ପାଖରେ ଯେଉଁ ଶାଢ଼ୀ ଖଣ୍ଡୁଆ ପାଟ ଯେତେବେଳେ ଶ୍ରୀଜଗନ୍ନାଥଙ୍କୁ ପିନ୍ଧାଯାଏ, ଏଇ ମାଣିଆବନ୍ଧ ନୂଆପାଟଣା ଅଞ୍ଚଳର ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଯେତେ ବୁଣାକାର ରହିଛନ୍ତି ତାକୁ ବୁଣନ୍ତି। ଆଜି ବାଲିଯାତ୍ରାରେ ତା'ର ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ମିଶନ ଶକ୍ତି ଜରିଆରେ ସେମାନଙ୍କର ପାଟ ଶାଢ଼ୀକୁ ଆଗକୁ ଆଣିବା ପାଇଁ ଇଏ ଗୋଟେ ମସ୍ତ ବଡ଼ ପଦକ୍ଷେପ। ମହିଳାମାନେ ଦେଖୁଛନ୍ତି ବୁଣୁଛନ୍ତି। ଆପଣ କ'ଣ କହିବେ, କେମିତି ଏ ପାଟ ଶାଢ଼ୀ ବୁଣନ୍ତି?
ଆଜ୍ଞା।
କେମିତି ପାଟ ଶାଢ଼ୀ ବୁଣନ୍ତି?
ତ ପାଟକୁ ଡ୍ରମ୍ କରାଯାଏ। ଡ୍ରମ୍ କରିକି ତାକୁ କଲର୍ କରାଯାଏ। କଲର୍ କରିକି ତାକୁ ଡିଜାଇନ୍ ବନ୍ଧାଯାଏ। ଡିଜାଇନ୍ର କଲର୍ ହୁଏ। ତାକୁ ତନ୍ତରେ ଆମେ ବୁଣୁଛୁ, ତନ୍ତରେ ବୁଣୁ। କଲର୍ କରିକି ଡିଜାଇନ୍ ତ ଆମର ଯାହା ଯାହା ଡିଜାଇନ୍ ଅଛି, ସବୁ ଡିଜାଇନ୍ କରି ତନ୍ତରେ ବୁଣୁ।
ବାଲିଯାତ୍ରାକୁ ଆମେ ଓରମାସର ଦେଇଥିଲୁ ଆପ୍ଲିକେସନ୍, ସେ ଆମକୁ ଦେଲେ ଷ୍ଟଲ୍, ସେଥିପାଇଁ ଦେଇଥିଲୁ। ଓରମାସ ତରଫରୁ ଆମେ ଆସିଛୁ ବାଲିଯାତ୍ରା ଷ୍ଟଲ୍।
କେମିତି କ'ଣ ବ୍ୟବସାୟ ହେଉଛି?
ବଜାର ବ୍ୟବସାୟ ତ ଭଲ ଚାଲିଛି ଏବେ।
ଶାଢ଼ୀ ବୁଣୁଛନ୍ତି ଆପଣ, କ'ଣ କହିବେ, କେମିତି କ'ଣ ପ୍ରିପାରେସନ୍ କରାଯାଏ ଶାଢ଼ୀକୁ?
ସାର୍, ଆଗ ତାକୁ ବବିନ କରୁ, ତାପରେ ଡ୍ରମ୍ କରୁ। ଡ୍ରମ୍ କରିସାରିଲା ପରେ ସେ 70-80 ଖଣ୍ଡ ଯାଏଁ ଡ୍ରମ୍ କରୁ। ଶାଢ଼ୀ 70-80 ଖଣ୍ଡ ଯାଏଁ ଆସିବ। ସେ ଡ୍ରମ୍ କଲା ପରେ ତାପରେ ତାକୁ ବପାନିଆ କରୁ। ତାକୁ ଗୁଡ଼େଇକି ତାପରେ ବପାନିଆ କରୁ। ବପାନିଆ କରିସାରିଲା ପରେ ଆମେ ତନ୍ତ ହଟଉ। ହଟେଇଲା ପରେ ତାର ଆଉ ଗୋଟେ ଡିଜାଇନ୍ ବାହାର କରୁ ବାନ୍ଧରେ। ବାନ୍ଧରେ ଡିଜାଇନ୍ ବାହାର କଲା ପରେ ତାକୁ କଲରିଂ କରୁ। କଲରିଂ କରିସାରିଲା ପରେ ତାପରେ ଯାଇକି ତାକୁ ବାନ୍ଧ ଚିରିକି ନଳି ବାଟିକିଲାରେ ଯାଇକି ତନ୍ତ ପ୍ରୋସେସିଂ ଆରମ୍ଭ ହୁଏ।
ଶୁଣୁଥିଲେ ମାଣିଆବନ୍ଧ ଅଞ୍ଚଳର ଯେଉଁ ବୁଣାକାର ପରିବାରମାନେ ଆସିଛନ୍ତି କଟକର ଐତିହାସିକ ବାଲିଯାତ୍ରାକୁ, ସେମାନଙ୍କର ଦେଖନ୍ତୁ ଇଏ ଷ୍ଟଲ୍ ପଡ଼ିଛି। ମାଣିଆବନ୍ଧ ହସ୍ତତନ୍ତ ଉତ୍ପାଦକ ସଂଘର ରାଜ୍ୟ ସରକାର ଓରମାସ ତରଫରୁ ସେମାନଙ୍କୁ ଷ୍ଟଲ୍ ଯୋଗାଇ ଦେଇଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଇଏ ହେଉଛି ସବୁ ଦେଖନ୍ତୁ ନୂଆପଟଣା ମାଣିଆବନ୍ଧ ଅଞ୍ଚଳର ଏସବୁ ଷ୍ଟଲ୍ ଗୁଡ଼ିକ ଲାଗିଛି। ଏଠି ସେମାନଙ୍କର ଉତ୍ପାଦକ ସାମଗ୍ରୀ ଗୁଡ଼ିକୁ ସେମାନେ ତିଆରି କରିକି ଆଣିଛନ୍ତି। ବାଲିଯାତ୍ରାରେ କିଣା ବିକାର ମଧ୍ୟ ମଜା ସାଧାରଣ ଲୋକ ନେଇପାରିବେ। ଅନେକ ଲୋକ ଆସୁଛନ୍ତି, କିଣା ବିକାର ମଧ୍ୟ ସୁଯୋଗ ନେଉଛନ୍ତି। ନିହାତି କମରେ କୁହାଯାଇପାରିବ ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।